ହେ ଏଭ୍ରିୱାନ୍, ମୁଁ ଏଲି ଆପଣମାନଙ୍କୁ ଶାରଦୀୟ ଦୁର୍ଗାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏଠି ଟିକେ ଟିକେ କୁଲଫି ଖାଇ ଆମେ ଦୁଇ ଭଉଣୀ ଯାକ ବାହାରି ଯାଇଥିଲୁ ମାର୍କେଟ। ଆଜି ଆମର ସପିଂ କରିବାର ଥିଲା, ତା ସହିତ ମେଢ଼ ବୁଲିବାର ଥିଲା। ବାଟରେ ଦେଖିଲୁ ତ ମାଆଙ୍କ ପୂଜା ପାଇଁ ବହୁତ ସାରା ଲୋକ ରୁଣ୍ଡ ହୋଇଛନ୍ତି, ଟିକେ ଅଟକି ଗଲୁ। ତାପରେ ସେଠୁ ବାହାରି ସାରି ଆମେ ପଳେଇଲୁ ସପିଂ। ସପିଂ ତ ଆମର ଜଲ୍ଦି ଜଲ୍ଦି ସାରିବାର ଥିଲା, ତ ଜଲ୍ଦି ସାରି ଆମେ ଟିକେ ଦେଇଥିଲୁ ଚାଟ୍ ଖାଇ। କିନ୍ତୁ ଦେଖନ୍ତୁ, ଜଲ୍ଦି ବାହାରିବାକୁ ଚାହୁଁଥିଲୁ, କିନ୍ତୁ ମାର୍କେଟ ପୁରା ଜାମ୍। ମାଆଙ୍କ ପୂଜା ପାଇଁ ମାର୍କେଟ ପୁରା ଜାମ୍ ଅଛି। ତ ଲାଇଟ୍, ସାଉଣ୍ଡ, ଡେକୋରେସନରେ ମାର୍କେଟ ପୁରା ଉଠୁଛି ପଡ଼ୁଛି, ଦୁର୍ଗା ପୂଜାର ଘଡ଼ି ନା। ତ ସେଠୁ ଆମେ କ'ଣ କଲୁ, ଫଟାଫଟ ଦୁର୍ଗା ପୂଜା ବୁଲିବାରେ ଲାଗିପଡ଼ିଲୁ। ତ ଫାର୍ଷ୍ଟ ଏଠି ମେଢ଼ ବୁଲୁଥିଲୁ। ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଥିଲା, ମେଢ଼ ବି ବହୁତ ବଢ଼ିଆ ହେଇଥିଲା। ସେଠି ଦେଉଥିଲେ ପଣା, ଟିକେ ଟିକେ ପିଇ ଦେଇଥିଲୁ। ତାପରେ ଆସିଥିଲୁ ଆଉ ଗୋଟେ ମେଢ଼ ପାଖକୁ। ଏଠି ପେଣ୍ଡାଲ ବହୁତ ବଢ଼ିଆ ସଜା ହେଇଥିଲା ଆଉ ସୁନ୍ଦର ଲାଗୁଥିଲା। ତ ଏଠି ବି ଆମକୁ ଭୋଗ ଦେଇ ଦେଇଥିଲେ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଥିଲା। ତ ମୁଁ ଏଠି ଟିକେ ଭୋଗ ଖାଇ ଦେଇଥିଲି। ତା ପାଖରେ ଆଉ ଗୋଟେ ମେଢ଼ ପାଖକୁ ପଳେଇଥିଲି। ଦେଖନ୍ତୁ, ଏଠି ବହୁତ ସୁନ୍ଦର ହେଇଛି ସବୁ ମେଢ଼ଠୁ। ତ ଏଠି କାରୁକାର୍ଯ୍ୟ ବି ବହୁତ ସୁନ୍ଦର ହେଇଛି। ତ ଆ ସହିତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଥିଲା, ଭଜନ ସମାରୋହ ବି ହେଉଥିଲା। ତ ଆମେ ଲାଇନ୍ ଲଗେଇ ଆଣି ଦେଇଥିଲୁ ଭୋଗ। ଏଠି ଦେଉଥିଲେ କାକେରା ଆଉ କ୍ଷୀରି, ବହୁତ ଟେଷ୍ଟି ହେଇଥିଲା। ଫଟାଫଟ ଦେଇଥିଲି ଖାଇ। ତାପରେ ସେଠୁ ଆଉ ଗୋଟେ ମେଢ଼ ପାଖକୁ ପଳେଇ ଆସିଥିଲୁ। ତାପରେ ଦେଖନ୍ତୁ, ଏଠି ବି ମେଢ଼ ବହୁତ ସୁନ୍ଦର ହେଇଛି। ବୁଲାବୁଲି ସାରି ସିଏ ଆମକୁ ଦେଇ ଦେଇଥିଲେ ଲଡ଼ୁ। ତାପରେ ଆମେ ଘରକୁ ଫେରି ଆସିଥିଲୁ। ଏଇ ହେଲା ଆମର ଦୁର୍ଗା ପୂଜା ବୁଲା।
ରହିଲି, ବାଏ ବାଏ, ଟାଟା।